ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଜଣେ ମା ଥିଲେ, ପ୍ରତ୍ୟେକ ଦିନ ଭୋରୁ ଉଠନ୍ତି, କିଛି ଫୁଲ ସଂଗ୍ରହ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଅନନ୍ୟ ଭକ୍ତ ଥିଲେ। ପ୍ରତ୍ୟେକ ସମୟରେ ଭଗବାନଙ୍କର ସେବା ପୂଜାରେ ନିଜକୁ ନିୟୋଜିତ କରିଥାନ୍ତି। ଯେଉଁ ସମୟରେ ଯାହା କରିବାର କଥା, ଭଗବାନଙ୍କୁ ପ୍ରାତଃକାଳରୁ ଯେମିତି ଗୋଟିଏ ଛୋଟ ଛୁଆକୁ, ସନ୍ତାନଟିକି ସକାଳୁ ଉଠେଇ ତାକୁ ପରିଷ୍କାର କରି ଯେମିତି ତା'ର ସମସ୍ତ ନିତ୍ୟକର୍ମ କରାଯାଏ, ତାକୁ କିଛି ଖାଇବାକୁ ଦିଆଯାଏ, ଠିକ୍ ସେଇଭଳି ଭାବରେ ସେ ଅନନ୍ୟ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରୁଥାଏ। ପ୍ରତ୍ୟେକ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଜପ କରୁଥାଏ। ରୋଷେଇ କଲାବେଳେ ହେଉ, ତା'ର ଦୈନନ୍ଦିନ କର୍ତ୍ତବ୍ୟ କର୍ମାନୁଷ୍ଠାନ କଲାବେଳେ ହେଉ, ତା ନିଜ ଛୁଆକୁ ଯେତେବେଳେ ତା'ର ସେବା କରୁଥାଏ, ତାକୁ ଯେତେବେଳେ ସଫାସୁତୁରା କରୁଥାଏ, ତାକୁ ଯେତେବେଳେ ଖୁଆଇ ଦେଉଥାଏ, ତା'ର ଭାବନା ଭିତରେ ସେୟା ଥାଏ ଯେ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କର ସେବା କରୁଛି। ଏଇଭଳି ଏକ ସମର୍ପିତ ଭାବରେ ସେ ଥାଆନ୍ତି। ପ୍ରତ୍ୟେକ ସମୟରେ ଏଇ ଧାରା ଚାଲିଥାଏ। ଭଗବାନଙ୍କର ଜଣେ ଅନନ୍ୟ ଭକ୍ତ ଥାଆନ୍ତି ସେ। କୌଣସି ସମୟରେ ତାଙ୍କ ପୁଅଟି ଛାତ ଉପରେ ଖେଳୁଥିଲା, ହଠାତ୍ ତଳକୁ ଖସି ପଡ଼ିଲା। ତଳକୁ ଯେତେବେଳେ ଖସି ପଡ଼ିଛି, ତଳେ ଆସି ପଡ଼ିଛି, ଖୁବ୍ ଜୋରରେ ଚିତ୍କାର କରୁଛି। ମା ଦୌଡ଼ିଗଲେ, ଦେଖିଲେ ତାର ଖଣ୍ଡିଆ ଖାବରା ହେଇଯାଇଛି। ତାକୁ ଧରିକି ଦୌଡ଼ିଲେ ବୈଦ୍ୟଙ୍କ ପାଖକୁ। ଯେତେବେଳେ ବୈଦ୍ୟଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି, ସେତେବେଳେ ଦେଖାଗଲା ଯେ ବୈଦ୍ୟ ବନ୍ଦ କରିକିରି ତାଙ୍କର ଚିକିତ୍ସାଳୟ ବନ୍ଦ କରିକି ସେ ଯିବାକୁ ବାହାରିଲେଣି। କିନ୍ତୁ ଇଏ ଯେତେବେଳେ ଯାଇ ପହଞ୍ଚିଛନ୍ତି ଆଉ ପିଲାଟିର ଅବସ୍ଥା ଦେଖିଛନ୍ତି ବୈଦ୍ୟ, ହଠାତ୍ରେ ସେ ପୁଣି ଥରେ ତାଙ୍କର ଚିକିତ୍ସାଳୟ ଖୋଲିଛନ୍ତି ଏବଂ ତାର ପିଲାଟିର ସେବା ଶୁଶ୍ରୂଷା କରିଛନ୍ତି। ମାଟି ବାହାରେ ଅପେକ୍ଷା କରିଛି, କେବଳ ଅଶ୍ରୁପାତ କରୁଛି, ଆଉ ତା ମନ ଭିତରେ ଭଗବାନଙ୍କ ଉପରେ ଖୁବ୍ ଜୋରରେ ରାଗ ଆସିଯାଇଛି। ପ୍ରତ୍ୟେକ ସମୟରେ ଭାବୁଛି, ସେଇଠି ବସିକି ଯାହା ଇଚ୍ଛା ହେଉଛି ଭଗବାନଙ୍କୁ ଗାଳି ଦେଉଛି। ମୁଁ ସବୁବେଳେ ତୁମର ପୂଜା କରୁଛି, ମୁଁ କୌଣସି ସମୟରେ ତୁମ ପୂଜାରେ କିଛି ଅବହେଳା କରିନାହିଁ, ମୁଁ କୌଣସି ସମୟରେ ତୁମର ନାମ ଜପରେ କିଛି ଅବହେଳା କରିନାହିଁ। ଯାହା ସନ୍ଥମାନେ କୁହନ୍ତି, ଯାହା ଶାସ୍ତ୍ର କୁହେ, ମୁଁ ସେଇ ଅନୁସାରେ ତୁମର ସମସ୍ତ ସେବା ପୂଜା କରୁଛି। ହେଲେ ମଧ୍ୟ ତୁମେ ମୋତେ ଏଭଳିଆ ବିପତ୍ତି ଦେଲ, ମୋର ଏ ବିପତ୍ତିକୁ ତୁମେ ଟାଳି ପାରିଲନି, ମୋର ଏଇ ବିପତ୍ତିରୁ ତୁମେ ମୋତେ ଉଦ୍ଧାର କରିପାରିଲନି। ମୋ ପିଲାଟା ଆଜି ଛାତ ଉପରୁ ପଡ଼ିଯାଇଛି, କ'ଣ ହେବ ତାର କିଛି ଠିକଣା ନାହିଁ। ଏତେ ଉଚ୍ଚାରୁ ପଡ଼ିଛି, ଦେହ ମୁଣ୍ଡ ତାର ଖଣ୍ଡିଆ ଖାବରା ହେଇଯାଇଛି। ବୈଦ୍ୟ ତାର ଚିକିତ୍ସା କରୁଛନ୍ତି ତାଙ୍କର ଭିତରକୁ ନେଇ। ବାହାରେ ବସି ମାଟି କେବଳ ଭଗବାନଙ୍କୁ ଗାଳି ଦେବା କାମଟି କରୁଛି, ଆଉ ତା ମନ ଭିତରେ ଆଉ କିଛି ବି ଆସୁନାହିଁ। ସେ କିଛି ବି ଭାବିପାରୁନାହିଁ, ଏଇ ଭଗବାନ ଯାହାଙ୍କୁ ମୁଁ ପୂଜା କରୁଥିଲି ସିଏ ମୋତେ ରକ୍ଷା କଲେ ନାହିଁ, ସିଏ ମୋ ପିଲାଟିକି ହଇରାଣ କରିଦେଲେ, ମୋତେ ହଇରାଣ କରିଦେଲେ, ମୋତେ ଏତେ ବଡ଼ ଦୁଃଖ ଦେଇଦେଲେ। ଦୁଃଖରୁ ତ୍ରାହି ପାଇବା ପାଇଁ, ଦୁଃଖରୁ ଉଦ୍ଧାର ପାଇବା ପାଇଁ ଆମେ ଭଗବାନଙ୍କୁ ଡାକୁ। ଭଗବାନ ଯଦି ମୋ କଥା ଶୁଣିଲେ ନାହିଁ, ତାହେଲେ ମୁଁ କାହିଁକି ତାଙ୍କୁ ଡାକିବି, ମୁଁ କାହିଁକି ତାଙ୍କର ପୂଜା କରିବି? ଏଇ କଥା ଭାବୁଥାଏ ବସିକି। ଏହି ସମୟରେ ଚିକିତ୍ସକ ମହାଶୟ, ବୈଦ୍ୟ ମହାଶୟ ବାହାରକୁ ବାହାରିଲେ। କହିଲେ, ମା, ଯାହା ହଉ ତୋ ଭାଗ୍ୟ ଭଲ, ପିଲାଟିର ବେଶୀ କିଛି ହେଇନାହିଁ, ଅଳ୍ପ ଟିକେ ଖଣ୍ଡିଆ ଖାବରା ହେଇଛି, ସେ ଭଲ ହେଇଯିବ, ତାର କିଛି ଅସୁବିଧା ହେବ ନାହିଁ। ପିଲାଟିର ପଟି ବାନ୍ଧି ଦିଆଗଲା। ତାକୁ ଧରିକି ଘରକୁ ଆସିଲା। ତଥାପି ବି ତା ମନ ବୁଝୁନାହିଁ। ପ୍ରତ୍ୟେକ ସମୟରେ ସେ ସେଇ ଯେଉଁ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ସେ ଏତେ ସୁନ୍ଦର ଭାବରେ ପୂଜା କରି ଆସୁଥିଲା, ପ୍ରତ୍ୟେକ ସମୟରେ ଯାହାଙ୍କର ବନ୍ଦନା ଗାନ କରୁଥିଲା, ଆଜି ପ୍ରତ୍ୟେକ ସମୟରେ ତାଙ୍କୁ ଗାଳି ଦେବା ଆରମ୍ଭ କରିଛି। ପ୍ରତ୍ୟେକ ସମୟରେ ତାଙ୍କୁ ଯାହା ଇଚ୍ଛା ହେଉଛି ଭର୍ତ୍ସନା କରିବା ଆରମ୍ଭ କରିଛି। ତମେ ମୋତେ ଦୁଃଖ ଦେଲ, ତମ ଯୋଗୁଁ ମୁଁ ହଇରାଣ ହେଲି, ତମ ଯୋଗୁଁ ମୋ ପିଲାଟି ଆଜି ଛାତ ଉପରୁ ପଡ଼ିଗଲା। ପୁଅକୁ ଘରେ ଶୁଆଇ ଦେଇଛି, ତା ପାଇଁ କିଛି ଖାଦ୍ୟପେୟର ବନ୍ଦୋବସ୍ତ କରିବାକୁ ପଡ଼ିବ। ରୋଗିଣା ପିଲାଟା ହେଇଗଲା, ପଡ଼ିକି ଖଣ୍ଡିଆ ଖାବରା ହେଇଯାଇଛି, ଯାହା ମନ ତା ତ ଖାଇବାକୁ ଦେଲେ ହେବ ନାହିଁ। ସେ ବଜାରକୁ ଯିବ, ତା ପାଇଁ କିଛି ସ୍ୱତନ୍ତ୍ର ଖାଦ୍ୟ କିଣିକି ଆଣିବ। ଏ ଉଦ୍ଦେଶ୍ୟରେ ପିଲାକୁ ଶୁଆଇ ଦେଇ ପାଖ ପଡ଼ୋଶୀ କାହାକୁ ଡାକି ଜଗେଇ ଦେଇ ସେ ତା'ର ବାହାରି ଯାଇଛି। ଗଲାବେଳେ ରାସ୍ତାରେ ଏକ ମନ୍ଦିର ପଡ଼େ। ସେ ମନ୍ଦିର ପ୍ରାଙ୍ଗଣରେ ଜଣେ ସନ୍ଥ ବସି ପ୍ରବଚନ କରୁଥିଲେ। ତାର ତ ଭଗବାନଙ୍କ ପ୍ରତି ସମ୍ପୂର୍ଣ୍ଣ ରୂପେ ଆସ୍ଥା ତୁଟି ଯାଇଛି। ସେ ତ ଆଉ ଭଗବାନଙ୍କର ନାଁ ଶୁଣିଲେ ବି ତାକୁ ବିରକ୍ତ ଲାଗୁଛି। ସେ ଆଉ ସେଆଡ଼କୁ ବିଲକୁଲ ଚାହିଁଲା ନାହିଁ, ସେଇ ପଟ ଦେଇ ଯାଉଛି। କିନ୍ତୁ ତା କାନରେ ଗୋଟିଏ କଥା ପଡ଼ିଲା। ସନ୍ଥ କହୁଛନ୍ତି ଯେ ପ୍ରାରବ୍ଧ ଯାହା ଅଛି, ଯାହା ଆମର ପୂର୍ବଜନ୍ମର ଦୁଷ୍କର୍ମ ରହିଛି ବା ସୁକର୍ମ ରହିଛି, ତାକୁ କାଟିବାର କ୍ଷମତା କାହାର ବି ନାହିଁ। ନିଶ୍ଚିତ ଭାବରେ ତାକୁ ଆମକୁ ଭୋଗ କରିବାକୁ ପଡ଼ିବ। ଆମେ ଯାହା ବି ଆମ ଜୀବନରେ କରିଛେ, ଆମେ ଯେକୌଣସି କର୍ମ କରୁ, ତାହା ଯଦି ସୁକର୍ମ ହେଇଥାଏ ତାର ସୁଫଳ ମିଳିବ, ତାହା ଯଦି ଦୁଷ୍କର୍ମ ହେଇଥାଏ ତାର ଖରାପ ଫଳ ମିଳିବ। କିନ୍ତୁ ଭଗବାନଙ୍କୁ ଡାକିଲେ, ଭଗବାନଙ୍କ ପାଖରେ ଯଦି ଆମେ ଶରଣାପନ୍ନ ହେଉ, ତାହେଲେ ଭଗବାନ ଏଭଳି କିଛି ବନ୍ଦୋବସ୍ତ କରନ୍ତି ଯାହାଫଳରେ କି ଆମର ସେଇ ଯେଉଁ କଷ୍ଟ ଲାଘବ ହେଇଯାଏ। ସେଇ ଯେଉଁ ଦୁଃଖ, ଯେଉଁ କଷ୍ଟ ପ୍ରାରବ୍ଧ ଯୋଗୁଁ ଆମକୁ ଭୋଗ କରିବାକୁ ଥାଏ, ତାକୁ ସହଜରେ ସେଥିରୁ କେମିତି ଆମେ ବାହାରି ପାରିବା, ସହଜରେ ଆମେ କେମିତି ତାକୁ ଅତିକ୍ରମ କରିଦେଇପାରିବା, ଭଗବାନ ସେ ସମସ୍ତ ବନ୍ଦୋବସ୍ତ କରିଦିଅନ୍ତି। ଭଗବାନଙ୍କୁ ଡାକିଲେ ଯଦି ଆମର ବିରାଟ ବଡ଼ ପଥର ଆମ ଉପରେ ପଡ଼ିବାର ଥାଏ, ତାହେଲେ ହୁଏତ ସେଇଟା ଗୋଟିଏ ଗୋଡ଼ି ପଡ଼ିକିରି ଆମର ସେ ପ୍ରାରବ୍ଧକୁ ଆମେ ଭୋଗ କରୁ। ଯଦି ଆମକୁ କେଉଁଠି ମୃତ୍ୟୁ ଯୋଗ ଥାଏ, ତାହେଲେ ହୁଏତ ଆମର କିଛି ସାମାନ୍ୟ ମାତ୍ର ଖଣ୍ଡିଆ ଖାବରା ହେଇ ଆମର ସେ ପ୍ରାରବ୍ଧକୁ ଆମେ ଭୋଗ କରୁ। ତେଣୁ ପ୍ରାରବ୍ଧ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିବ, କିନ୍ତୁ ଭଗବାନଙ୍କ ପାଖରେ ଶରଣାପନ୍ନ ହେଲେ ତାହା ଅତି ଲାଘବରେ, ଅତି ହାଲକାରେ ଆମ ପାଖରୁ ଦୂରେଇ ଯିବ। ଆମେ ଏ କଥାକୁ ନିଶ୍ଚିତ ଭାବରେ ମନେ ରଖିବା ଉଚିତ। ସେ ସିନା ମନ୍ଦିର ଆଡ଼େ ଚାହିଁଲାନି, ସେ ସିନା ସନ୍ଥ ଯେଉଁ ପ୍ରବଚନ କରୁଛନ୍ତି ତାଙ୍କ ଆଡ଼େ ଚାହିଁଲାନି, କିନ୍ତୁ ତାଙ୍କ କଥା ତ ତାଙ୍କ କାନରେ ପଡ଼ିଲା। ସେଇଠି ମାଟି ଠିଆ ହେଇଗଲା ଏବଂ ଚିନ୍ତା କଲା, କହିଲା ଆରେ ସତ କଥା ତ, ମୋ ପୁଅ ଯେଉଁଠି ପଡ଼ିଥିଲା, ଯଦି ତାଠୁ ଆଉ ଅଳ୍ପ କିଛି ଦୂରରେ ପଡ଼ିଥାନ୍ତା, ସେଠି ଗୋଟିଏ ବହୁତ ବଡ଼ ମୁନିଆ ପଥର ଥିଲା, ନିଶ୍ଚିତ ଭାବରେ ତା ମୁଣ୍ଡ ଛତୁ ହେଇଯାଇଥାନ୍ତା। ସେ ସାମାନ୍ୟ ଏପଟକୁ ପଡ଼ିଛି, ଯେଉଁଠିକି କିଛି ଘାସ ଥିଲା, ଯେଉଁଠିକି କିଛି ଶୁଖିଲା ପାଳକୁଟା ଗଦା ହେଇଥିଲା, ସେଥିପାଇଁ ତାର ବିଶେଷ କିଛି ହେଲା ନାହିଁ କ୍ଷତି। ଯେତେବେଳେ ସେ ତାକୁ ବୈଦ୍ୟଙ୍କ ପାଖକୁ ନେବାକୁ ବାହାରିଛି, ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ ବାହନ ମିଳିଯାଇଛି, ଯାହାଫଳରେ କି ସେ ତାକୁ ସୁରୁଖୁରୁରେ ବୈଦ୍ୟଙ୍କ ପାଖକୁ ନେଇକି ପହଞ୍ଚି ଯାଇପାରିଛି। ବୈଦ୍ୟଙ୍କ ପାଖରେ ଯେତେବେଳେ ପହଞ୍ଚିଛି, ସେତେବେଳେ ବୈଦ୍ୟ ବନ୍ଦ କରିକି ଯିବା ପାଇଁ ବାହାରୁଥିଲେ, ତାକୁ ଦେଖିକି ଅଟକି ଯାଇଛନ୍ତି ଏବଂ ତାର ପିଲାର ଚିକିତ୍ସା କରିଛନ୍ତି। ଏସବୁ ସଂଯୋଗ ନୁହେଁ ତ ଆଉ କ'ଣ? ଏସବୁ ଭଗବାନଙ୍କ ଦ୍ୱାରା ତିଆରି ଗୋଟିଏ ତାକୁ ବିପଦରୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା ନୁହେଁ ତ ଆଉ କ'ଣ? ଯଦି ପିଲାଟି ଗୋଜିଆ ପଥର ଉପରେ ପଡ଼ିଥାନ୍ତା, ଯଦି ସେ ଯେତେବେଳେ ବାହାରୁଥିଲା ତାକୁ କୌଣସି ବାହନ ମିଳିନଥାନ୍ତା ବୈଦ୍ୟଙ୍କ ପାଖକୁ ଯିବା ପାଇଁ, ସେ ଯଦି ବୈଦ୍ୟଙ୍କ ପାଖରେ ପହଞ୍ଚିଲା ବେଳକୁ ବୈଦ୍ୟ ଯଦି ବନ୍ଦ କରିକି ପଳେଇ ଯାଇଥାନ୍ତେ, ତାହେଲେ ତା ଅବସ୍ଥା କ'ଣ ହେଇଥାନ୍ତା? ସେଇଠି ଠିଆ ହେଇଛି, ସେଇ କଥା ଚିନ୍ତା କରୁଛି, ତା ଆଖିରୁ ଧାର ଧାର ଲୁହ ବୋହିଯାଉଛି। ପ୍ରଭୁ, ମୁଁ ତୁମକୁ କେତେ ଗାଳି ଦେଲି, ତୁମେ ମୋ ପାଇଁ ଏତେ ବ୍ୟବସ୍ଥା କରିଥିଲ, କାଲିଠାରୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଯାହା ଇଚ୍ଛା ହେଉଛି ଗାଳି ଦେଇ ଚାଲିଛି, ଭର୍ତ୍ସନା କରି ଚାଲିଛି, କେତେ କଷ୍ଟ ତୁମକୁ ଦେଇଛି, ଆଜି ପର୍ଯ୍ୟନ୍ତ ତୁମକୁ ଯେତିକି ଭକ୍ତି କରିଥିଲି, ଯେତିକି ତୁମକୁ ଡାକିଥିଲି, ତୁମେ ମୋତେ ଅଳ୍ପରେ ଉଦ୍ଧାର କରିଦେଇଛ। ମୋର ହୟତ ବେଶୀ ବଡ଼ କିଛି ହେବାର ଥିଲା, ମୋ ପିଲାଟି ଉଦ୍ଧାର ହେଇଯାଇଛି, ସାମାନ୍ୟ ଖଣ୍ଡିଆ ଖାବରା ହେଇକି ଉଦ୍ଧାର ହେଇଯାଇଛି। ମୁଁ ଏ କଥା ବୁଝିପାରିଲି ନାହିଁ, ମୋତେ କଷ୍ଟ ଦେଲ ବୋଲି ମୁଁ ତୁମକୁ ଯାଚ୍ଛାତା ଗାଳି କଲି, ମୋତେ କ୍ଷମା କରିଦେବ ପ୍ରଭୁ। ଦୌଡ଼ି ଯାଇଛି ମନ୍ଦିର ଭିତରକୁ, ଦୌଡ଼ି ଯାଇଛି ଠାକୁରଙ୍କ ପାଖକୁ, ଦୌଡ଼ି ଯାଇଛି ସନ୍ଥଙ୍କ ପାଖକୁ, ଗୋଡ଼ ତଳେ ଲମ୍ବ ହେଇ ପଡ଼ିଯାଇଛି, ମୋର ଅପରାଧ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ଏ କଥାକୁ ଅବତାରଣା କରିବାର ତାତ୍ପର୍ଯ୍ୟ, ଆମେ ପ୍ରତ୍ୟେକ ସମୟରେ ଭଗବାନଙ୍କ ଆସ୍ଥାକୁ ନେଇ ପ୍ରଶ୍ନ ଉଠାଉ। ଆମେ ପ୍ରତ୍ୟେକ ସମୟରେ ଭଗବାନ ଆମ କଥା ବୁଝୁଛନ୍ତି କି ନାହିଁ, ଭଗବାନ ମୋ ପାଇଁ କିଛି କଲେନି, ମୁଁ ଏତେ ଡାକିଲି, ଏତେ କଲି, ଭଗବାନ ମୋ ପାଇଁ କିଛି କଲେ ନାହିଁ, ଏ କଥା ଆମେ ସବୁବେଳେ ଭାବୁ। କିନ୍ତୁ ଭଗବାନ ନିଶ୍ଚିତ ଭାବରେ ଯଦି ଆମେ ସଠିକ୍ ଭାବରେ, ଯଦି ଆମେ ନିଜର ମନକୁ ଭଗବାନଙ୍କ ପାଖରେ ଦେଇ, ନିଜର ମନକୁ ଭଗବାନଙ୍କ ପାଖରେ ସମର୍ପିତ କରି ଯଦି ଡାକିଛେ, ନିଶ୍ଚିତ ଭାବରେ ଭଗବାନ ଆମ କଥା ଶୁଣିଛନ୍ତି। ଆଉ ଆମକୁ ପ୍ରାରବ୍ଧ ଭୋଗ କରିବାରେ ଯେଉଁ ବିପଦ ଅଛି, ସେ ବିପଦକୁ ହାଲକାରେ ଅତିକ୍ରମ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରିଛନ୍ତି। ପ୍ରାରବ୍ଧକୁ ଉପଭୋଗ କରିବାରେ ଯେଉଁ ଭଲ କର୍ମ ରହିଛି, ତାକୁ ଆହୁରି ଅଧିକ କରି ଆମକୁ ଆମ ପାଖରେ ଦେଇଦେଇଛନ୍ତି। ତେଣୁ ଭଗବାନଙ୍କ ଆସ୍ଥା, ଭଗବାନଙ୍କ ପାଖରେ ବିଶ୍ୱାସ, ଭଗବାନଙ୍କ ପାଖରେ ଦୃଢ଼ତାର ସହିତ ସମର୍ପଣ ନିଶ୍ଚିତ ଭାବରେ ଆମକୁ ଭଲ ଜାଗାରେ ପହଞ୍ଚେଇବ, ଆମର ସମସ୍ତ ବିପଦକୁ ଟାଳିଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।